ଫୁଲବାଣୀ ସଂସଦୀୟ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଧାୟକ ପ୍ରାର୍ଥିନୀ ପ୍ରତିଭା କହଁରକୁ କୁଇ ସମାଜ ତରଫରୁ ବିରୋଧ କରାଯାଇଛି। 2024 ସାଧାରଣ ନିର୍ବାଚନକୁ ନେଇ ସାରା ରାଜ୍ୟରେ ଉଷ୍ମତା ଦେଖାଦେଇଥିବା ବେଳେ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ମଧ୍ୟ ଏହି ନିର୍ବାଚନକୁ ନେଇ ପରିସ୍ଥିତି ସରଗରମ ହେବାରେ ଲାଗିଛି। ତେବେ କନ୍ଧମାଳ ଜିଲ୍ଲାରେ ତିନୋଟି ନିର୍ବାଚନ ମଣ୍ଡଳୀ ଥିବାବେଳେ ସମୁଦାୟ ସାତଟି ନିର୍ବାଚନ ମଣ୍ଡଳୀକୁ ନେଇ କନ୍ଧମାଳ ସଂସଦୀୟ କ୍ଷେତ୍ର ଗଠିତ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ ବିଜେପି ଉମାଚରଣ ମଲ୍ଲିକଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ପ୍ରତିଭା କହଁରଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ସେହିପରି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି କଳ୍ପନା କୁମାରୀ କହଁରଙ୍କୁ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ ସୁରଦା ପ୍ରଧାନଙ୍କୁ ଟିକେଟ୍ ଦେଇଛି। ସେହିଭଳି ଉଦୟଗିରି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରଫୁଲ୍ଲ ପ୍ରଧାନଙ୍କୁ ଟିକେଟ୍ ଦେଇଥିବା ବେଳେ ବିଜେପି ମାନଗୋବିନ୍ଦ ପ୍ରଧାନ ଓ ବିଜେଡି ଦଳ ପୁଣି ଥରେ ସାଲୁଗା ପ୍ରଧାନଙ୍କ ଉପରେ ଆସ୍ଥା ପ୍ରକଟ କରି ଟିକେଟ୍ ଦେଇଛି। ତେବେ ଗତ କିଛି ଦିନ ତଳେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ କଳ୍ପନା କୁମାରୀ କହଁରଙ୍କୁ ଅଣ ଆଦିବାସୀ କହି କୁଇ ସମାଜ ବିରୋଧ କରିବା ସହ ପ୍ରତିବାଦ କରିଥିବା ବେଳେ ଅନୁରୂପ ଭାବେ ବୁଧବାର ଫୁଲବାଣୀ ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ଦେଇଥିବା ବିଧାୟକ ପ୍ରାର୍ଥିନୀ ପ୍ରତିଭା କହଁରଙ୍କୁ କୁଇ ସମାଜ ତରଫରୁ ବିରୋଧ କରାଯାଇଛି।
ସର୍ବସାଧାରଣଙ୍କୁ ନେଇକି ଆମେ ଯିବୁ ରାଜରାସ୍ତା। ଏଇ ଯେଉଁ ଜିନିଷ ଅସୁବିଧା ହେଉଛି ଆମର, ଦେଖନ୍ତୁ ଏବେ ତା ବାପା ହେଉଛି ପାଣ। ବର୍ତ୍ତମାନ ସେ ଝିଅ ଓଡ଼ିଆ ଲୋକ ବାହା ହେଇଛି ପାତ୍ର ଘରେ, ସେ ଝିଅ ଲଢ଼ୁଛି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ। ତେଣୁ ଆମେ କୁଇ ସମାଜ ବା ଆଦିବାସୀ ସମାଜ ଏଠି ଆମେ ନୀରବରେ ଆମେ ବସିପାରିବୁ ନାହିଁ। ଏଇଟା ନିଶ୍ଚିତ ଭାବରେ।
ବୁଧବାର ଫିରିଙ୍ଗିଆଠାରେ ଥିବା କୁଇ ସମାଜ ସେବା ସମିତି ସଭାଗୃହରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ପ୍ରାର୍ଥୀଙ୍କୁ ବିରୋଧ କରିଥିବା ନେଇ ସୂଚନା ଦେଇଛନ୍ତି କୁଇ ସମାଜ ଫିରିଙ୍ଗିଆ ଶାଖା ବ୍ଲକ ସଭାପତି ମୁକୁନ୍ଦ କହଁର। ତେବେ କଂଗ୍ରେସ ଦେଇଥିବା ବିଧାୟକ ପ୍ରାର୍ଥୀ ଜଣକ ଜଣେ ଅଣ ଆଦିବାସୀ ବୋଲି କହିବା ସହ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ ଥିବା ଆସନକୁ ପ୍ରକୃତ ଆଦିବାସୀମାନଙ୍କୁ ନ ଦେଇ ଅଣ ଆଦିବାସୀମାନଙ୍କୁ ଟିକେଟ୍ ଦିଆଯାଇଛି ଓ ଏହାକୁ କୌଣସି ମତରେ କୁଇ ସମାଜ ଗ୍ରହଣ କରିବ ନାହିଁ ବୋଲି କହିଛନ୍ତି। ଆଗାମୀ ଦିନରେ ରାଜନୈତିକ ଦଳମାନେ ଯଦି ଏହା ଉପରେ ପୁନର୍ବିଚାର ନ କରନ୍ତି, ତାହେଲେ କୁଇ ସମାଜ ଏହାର ଘୋର ବିରୋଧ କରିବ ଓ ଦରକାର ପଡ଼ିଲେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ପ୍ରଥମେ ଏହି ବିରୋଧ ଫିରିଙ୍ଗିଆରୁ ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ଜିଲ୍ଲାବ୍ୟାପୀ କୁଇ ସମାଜ ଏଭଳି ବିରୋଧ ଜାରି ରଖିବା ସହ ଆଇନର ମଧ୍ୟ ଆଶ୍ରୟ ନେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି। ତେବେ ବୁଧବାର ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ କୁଇ ସମାଜର ବ୍ଲକ ସଭାପତି ମୁକୁନ୍ଦ କହଁରଙ୍କ ସହ ଶାଖା ଉପସଭାପତି ପୁରନ୍ଦର କହଁର, କେନ୍ଦ୍ର କୁଇ ସମାଜର ମହିଳା ସଭାପତି ଗୀତାଞ୍ଜଳି କହଁର, କୁଇ ଭାଷା ସାହିତ୍ୟ ସମିତିର ରାଜ୍ୟ ସଭାପତି ଦୀନବନ୍ଧୁ କହଁର, କନ୍ଧମାଳ ମିଳିତ ମଞ୍ଚ ସଭାପତି ସମୀର ଘଟାଲ, କୁଇ ସମାଜ ସେବା ସମିତିର ପୂର୍ବତନ କେନ୍ଦ୍ର ସମ୍ପାଦକ ତଥା ମହେନ୍ଦ୍ର ମାଲିକ, କୁଇ ସମାଜର ସଦସ୍ୟ ଉମାକାନ୍ତ କହଁରଙ୍କ ସହିତ ଅନ୍ୟମାନେ ଉପସ୍ଥିତ ଥିଲେ।
ସମସ୍ତ ଏମ୍ପି ପାଇଁ ସମସ୍ତ ଜିଲ୍ଲାବାସୀଙ୍କ ତରଫରୁ ମାନେ ଗୋଟେ ଆହ୍ୱାନ ଅଛି ଯେ ମାଟି ପିଲାକୁ, ଜିଲ୍ଲାର ପିଲାକୁ ଦିଆଯାଉ। କନ୍ଧମାଳ ଜିଲ୍ଲା କିଏ କଟକ ଯାଉଛି, କିଏ ସମ୍ବଲପୁର ଯାଉଛି, କିଏ ତ ଦଶପଲ୍ଲା, କିଏ ନୟାଗଡ଼। ତେଣୁ ଆମର ଜିଲ୍ଲାର ମାଟି କନ୍ଧମାଳ ଛୁଆକୁ ଯେଉଁ ପାର୍ଟି ମଧ୍ୟ।
ଫିରିଙ୍ଗିଆରୁ ବିମଳ ଦିଗଲଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।